ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ମୋ ଜୀବନରେ କ'ଣ ଚାଷ କରିପାରିବିନି ପ୍ରଭୁ? ହଁ, ଖୋଲି ପକା, ଖୋଲି ପକା। ବ୍ଲାଉଜଟା କାଇଁ ପାଖରେ ରଖିଲୁ? ସେଟା ବି ଖୋଲିଦେବି।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ।
ପାଇଛି ପାଇଛି ତୁମକୁ ପାଇଛି, ଏ ଫୁଲରେ ତୁମ ନାଁ, ପାଖୁଡ଼ାରେ ତୁମ ନାଁ, ଏ ଫୁଲରେ ତୁମ ନାଁ, ପାଖୁଡ଼ାରେ ତୁମ ନାଁ, ସବୁଠି ଦେଖୁଛି ବରଷା ବରଷା ବରଷା।
ଆଜିର ମୁଖ୍ୟ ସମାଚାର। ପ୍ରଚୁର ପରିମାଣରେ ବର୍ଷା ହେବା ଯୋଗୁଁ ଚାଷୀମାନେ କ୍ଷେତରେ ଆଣ୍ଠେଇ ପେଟେଇ।
ହେ ଭଗବାନ, କ'ଣ ସବୁ ବର୍ଷ ପରି ଏ ବର୍ଷ ବି ମୋ ଜମି ପଡ଼ିଆ ପଡ଼ିବ? ଚାଷ କରିବା ପାଇଁ ଜମି ଖଣ୍ଡେ ତ ଦେଲ, ହେ ପ୍ରଭୁ, ତମର ଇଏ କି ନୀଳା? ସବୁ ବର୍ଷ ମୋ ଜମି ପଡ଼ିଆ ପଡୁଛି। ମୁଁ ମୋ ଜୀବନରେ କ'ଣ ଚାଷ କରିପାରିବିନି ପ୍ରଭୁ? ମୁଁ ବି ଚାହେଁ ପ୍ରଭୁ, ସମସ୍ତଙ୍କ ଭଳି ମୋ କ୍ଷେତରେ ବି ଧାନ ଫଳୁ। ହେ ପ୍ରଭୁ, ଯାହା ତମର କୃପା।
ଆଲୋ ଗୋପୀ ଭାଇ, ତୁ ଜମାରୁ ଚିନ୍ତା କରନା, ତୋ ଜମିକୁ ମୁଁ ଚଷିମି।
ଆରେ ଗେଣ୍ଡୁଆ, ତୁ ସତ କହୁଛୁ? ଆଉ ମୋ ଜମିକି ତୁ ଚଷିବୁ?
ଏ ଯାଇ ଫୁଲ ଲୋ ଯାଇ ଫୁଲ, ଏ ଯାଇ ଫୁଲ ଲୋ ଯାଇ ଫୁଲ।
ମୁଁ ତୋତେ କଥା ଦଉଛି, ତୋ ଜମି ହଳ କରି ଧାନ ଫଳେଇବା ଦାୟିତ୍ୱ ମୋର।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ତୋଠୁ ତ ବେଶୀ।
ଆଲୋ ଗୋପୀ ଭାଇ, ବହୁତ ଜୋର ଭୋକ ହେଲାଣି, କଣ ଗୋଟେ ବ୍ୟବସ୍ଥା କର।
ଆରେ ଭୋକ ହେଲାଣି? ହଉ ହଉ, ଆଉ କାଲି ହାଟରୁ ଗୋଲ ଗୋଲ ସେଉ ଦିଟା ଆଣିଥିଲି, ଆଉ ତୋ ଭାଉଜ ପାଖରେ ଅଛି, ଆଉ ଯାହା ଖାଇଦେବୁ।
ଘରକୁ ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ କ୍ଷୀର ପିଇ ପିଇଲୋ। ଘରକୁ ଆଣନ୍ତୁ ଗୋଟେ ଦୁହାଳିଆ ଗାଇଲୋ, ମୋଟା ସୋଟା ହେଇଯିବ ପୁଅ ତା କ୍ଷୀର ପିଇଲୋ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଆଲୋ ଗୋପୀ ଭାଇ, ତୋ ବିଲକୁ ଯାଇଥିଲି ଚଷିବା ପାଇଁ, ହେଲେ ଭାରି ଟାଣ ପଡ଼ିଲା, ଚଷିବା ପାଇଁ ଜମାରୁ ସାହସ ହେଲାନି, ପଳେଇ ଆସିଲି।
ହଁ ରେ ଗେଣ୍ଡୁ, ଦୀର୍ଘ 20 ବର୍ଷ ହବ ସେ ଜମି ପଡ଼ିଆ ପଡ଼ିଛି, ଟିକେ ଟାଣ ରହିବ ଆଉ।
ହଉ ଗୋପୀ ଭାଇ, ତୁ ବସା, ମୁଁ ଭାଉଜଙ୍କ ପାଖରେ ଟିକେ ପାଣି ପିଇ ଦେଇକି ଆସେ, ବହୁତ ଜୋରେ ଶୋଷ ହେଲାଣି।
ହଉ ହଉ, ଯା ଯା।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଏ ଶଳା ଘଣ୍ଟେ ହେଲାଣି କି ପାଣି ପିଉଛି?
ତୋଠୁ ତ ବେଶୀ ଭଲ, ତୋଠୁ ତ ବେଶୀ ଭଲ କୀଟନା।
ଶଳାଟି ବା ଅନ୍ଧ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଆରେ ଗେଣ୍ଡୁଆ, କି ପାଣି ପିଉଛୁ କିରେ?
ହେଇଟି ଗେଣ୍ଡୁଆ ପା କେତେବେଳୁ ପଳେଇଲେଣି ପାଣି ପିଇକି।
ଆରେ ଗେଣ୍ଡୁଆ ପଳେଇଲାଣି ତାହେଲେ? ହଉ ହଉ। ଆରେ ଆରେ, କଣ ପଡିଲା?
ନା ନା, ଏ ବିଲେଇଟା ଗ୍ଲାସଟେ ପକେଇକି ପଳେଇଲା ତ।
ଓହୋ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ଏ ଶଳା କିଏ ଗୋଟେ ଭିତରକୁ ଗଲା ନା କଣ? ଏ ମୋ ଶଳା ସାଙ୍ଗ ଗେଣ୍ଡୁଆ ଗେଣ୍ଡୁଆ ଭଳିଆ ବାସୁଛି। ଆରେ ହେଇ, ଏ ଶଳାଟି ବିଲରେ ନ ଚଷି ଆସି କଣ ମୋ ଘରେ ଚଷିଲାଣି? ଏ ଶଳାଟି ମତେ ମାଇପ ଛୁଣ୍ଡ କରିଦେବନି ତ? ହେ ପ୍ରଭୁ, ମତେ ରକ୍ଷା କର।
ଏ ଗିଲି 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 ୟା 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 ୟା। ଏ ଗାଁ ମାଇକ ପକା ଲୁଗା ରହିବନି ଓଦା, ଶୁଖେଇଦବ ଏ ବାବା ବୋକା ଚୋଦା।
ବାବା।
ଏଇ ଟିକିଲି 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 ଶୁଆ। ବାହାଘର ପରେ ଝିଅ ନ ହଉଥିଲେ ବିଦା ବିଦା କରିବ ଏ ବାବା ବୋକା ଚୋଦା।
ବାବା।
ମାନବ, ମୁଁ ମୋ ଦିବ୍ୟ ଦୃଷ୍ଟିରେ ଯାହା ଦେଖିପାରୁଛି, ତମ ଜମିକୁ ଆଉ କିଏ ଚଷୁଛି।
ବାବା, ଆପଣ କେମିତି ଜାଣିଲେ?
ହେ ମାନବ, ମୁଁ ମୋ ଦିବ୍ୟ ଦୃଷ୍ଟିରେ ସବୁ ଦେଖିପାରେ। ଲୋକମାନେ ଲାଟିନ୍ ଭିତରେ ଗୁପ୍ତ କାମ କଲେ ବି ମୁଁ ଦେଖିପାରେ।
ହେଲେ ବାବା।
ହେ ମାନବ, ତମେ କଣ କହିବାକୁ ଚାହୁଁଛ ମୁଁ ବୁଝିପାରୁଛି। ତେଣୁ ବିଳମ୍ବ କରନି, ନହେଲେ ସେ ତମ ଜମିକୁ ଅକ୍ତିଆର କରିନବ, ଆଉ ବାଳ ଥିବ ଯେ ଚାଷ କରିବ।
ହେଲେ ବାବା, ମତେ କଣ କରିବାକୁ ପଡିବ?
ମାନବ, ଆଉ କିଛି ବି ବାଟ ନାହିଁ। ମୁଁ ତମକୁ ମୋ ଦିବ୍ୟ ଦୃଷ୍ଟି ପ୍ରଦାନ କରୁଛି, ଯାହା ଫଳରେ ତମର ଏ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଆଖି କଲରଫୁଲ ହେଇଯିବ। ତାପରେ ତମ ଜମିକୁ ତମେ ଚଷିବ।
ବୋକା ଚୋଦା।
ବାବା, ମୁଁ ସବୁ ଦେଖିପାରୁଛି। ବାବା, ମୁଁ ସବୁ ଦେଖିପାରୁଛି। ବାବା, ମୁଁ ସବୁ ଦେଖିପାରୁଛି।
ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା। ଆଜି ଚଉଠି ତମେ କୋଉଠି, ଲୁଚନା ଲୁଚନା।
କହିଲି ରାତି ଥରୁଛି ଛାତି, ତୁମେ କି ବୁଝନା।
ହଁ, ଖୋଲି ପକା, ଖୋଲି ପକା। ବ୍ଲାଉଜଟା କାଇଁ ବାକି ରଖିଲୁ? ସେଟା ବି ଖୋଲିଦେ।
ଧିନକ ଧିନି ତକ ଧିନା।
ହଁ, ଏଇଠି ତାହେଲେ ଚାଷ ହଉଛି ନା? ବାহ ଗେଣ୍ଡୁଆ ବାহ।
ଧିନକ ଧିନି ତକ ଧିନା, ଧିନି ତକ ଧିନା।
ଏଇଠି ତମେ ଦେଖିପାରୁଛ। ଯାହା ହଉ, ବାବା ଭୋଳାନାଥ ମୋ ପ୍ରାର୍ଥନା ଶୁଣିଲେ।
ହଁ ଲୋ ମାଧୁରୀ, ତୁ ମୋ ପାଇଁ ପ୍ରାର୍ଥନା କରୁଥିଲୁ, ଏବେ ମୁଁ ତୋ ପାଇଁ ପ୍ରାର୍ଥନା କରୁଛି। ହେ ବାବା ଭୋଳା, ମୋ ମାଇକିନାକୁ ଏବେ ରକ୍ଷା କର।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ
ମାଧୁରୀ, ଇଏ କଣ ହଉଛି?
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ।
ହ୍ୟାଲୋ ମାଧୁରୀ, କଣ ଅନ୍ଧାର ହେଇଗଲା? ଲାଇନ ପଳେଇଲା ନା କଣ?
କାଇଁ ନା ତ, ଚାରି ଚାରିଟା ବଲ୍ ଜଳୁଛି।
ରୁହ ମାନବ, ହେଲେ ମନେ ରଖ ବତ୍ସ, ଏ ଦିବ୍ୟ ଦୃଷ୍ଟି କେବଳ ମାତ୍ର ଗୋଟେ ଘଣ୍ଟା ପାଇଁ। ଆଉ ସେ ଗୋଟେ ଘଣ୍ଟା ଭିତରେ ତମେ ତମ ସ୍ତ୍ରୀକୁ ସାବାଡ କର।
ଡିବି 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 ରେ ଡିବି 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 ଡିବି।
ଗେଣ୍ଡୁଆ।
ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ସ୍ତ୍ରୀ ଲୋ ତୁ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ।
ନମସ୍କାର। ଭିଡ଼ିଓଟି କେମିତି ଲାଗିଲା? ନୂଆ ଷ୍ଟାଇଲରେ ଭିଡ଼ିଓଟି ହେଇଛି। ଯଦି ଭଲ ଲାଗିଥାଏ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ଆମ ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ। ରହିଲୁ, ଜୟ ଜଗନ୍ନାଥ।